ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଭିନ୍ନ ଟପିକ୍ ରହିଛି। ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀର ଯେଉଁ ପାସ୍ ଫେଲ୍ ବ୍ୟବସ୍ଥା ଅଛି, ସେଥିପାଇଁ ଶିକ୍ଷକମାନଙ୍କ ପାଇଁ ଟିକେ କାର୍ଯ୍ୟ ଅଧିକ ଅଛି। ତେଣୁ ସେଇ କାମକୁ କେମିତି ଆମେ ସହଜରେ କରିପାରିବା, ଯେମିତିକି ଛଅଟି ପରୀକ୍ଷା, ମାନେ ପଞ୍ଚମ ହଉ ବା ଅଷ୍ଟମର ହଉ, ଛଅ ଥର ପରୀକ୍ଷାକୁ ଗୋଟିଏ ମାର୍କ ଅର୍ଥାତ୍ 100 ମାର୍କକୁ କନଭର୍ଟ କରି ତାକୁ ଆମେ ଗୋଟେ ମାନେ ତାର ସିକ୍ୟୋର ମାର୍କ କେତେ ହେବ, ତ ଏଇସବୁକୁ କେମିତି କାଲକୁଲେସନ୍ କରିବା, ଯେମିତିକି FA 1, FA 2, SA 1, SA 2, ଲିଖିତ ପରୀକ୍ଷା, ପ୍ରୋଜେକ୍ଟ ୱାର୍କ, ତ ଏଇ ଯେଉଁ ପରୀକ୍ଷାର କେଉଁଟା କେତେ ପରସେଣ୍ଟ ମାର୍କ ନେବେ ଏବଂ କେବେଠାରୁ ଆପଣ ଲିଖିତ ପରୀକ୍ଷା କାର୍ଯ୍ୟକ୍ରମ କରିବେ, ପ୍ରୋଜେକ୍ଟ ୱାର୍କ କେମିତି କରିବେ, ଯେମିତିକି CBSE ପ୍ୟାଟର୍ନର ପ୍ରୋଜେକ୍ଟ ୱାର୍କ ହେଉଛି। ତ ଟୋଟାଲି ସେ ବିଷୟରେ ଗାଇଡ଼ ମାନେ ଗୋଟେ ଡିସ୍କସନ୍ ଆମେ କରିବା। ତ ଖୁବ୍ କମ୍ ସମୟ ଭିତରେ ଲାଗୁଛି ଯେ ଆପଣଙ୍କର ପ୍ରାୟ 7-8 ମିନିଟ୍ ଭିତରେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯିବ। କାରଣ ଯେଉଁମାନେ ପୁଣି ଫେଲ୍ ହେବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ଆଉ ତାଙ୍କୁ ପୁଣି ପାସ୍ କେମିତି କରିବେ, ତ ଏମିତି ବହୁତ ସାରା ରହିଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଶ୍ଚିତ ମୁଁ ଆଶା କରୁଛି ଆପଣଙ୍କୁ ବହୁତ କିଛି ବେନିଫିଟ୍ ଦେବ ଏବଂ ଆପଣଙ୍କୁ ଯେଉଁ କଠିନ କାମଟି ଅଛି, ତ ତାକୁ ଆପଣ କେମିତି ସହଜରେ କରିପାରିବେ, ତ ତାର ନ୍ୟୁ ଆଇଡ଼ିଆ ଗୁଡ଼ା ଆପଣ ଭିଡ଼ିଓରେ ପାଇଯିବେ। ମନେ କରନ୍ତୁ ଜଣେ ଛାତ୍ର ମାର୍କ ପାଇଛନ୍ତି FA 1ରେ, ସେ ତାର ମୋଟ ଥିଲା 25 ମାର୍କ, ତ 25ରୁ କେତେ ପାଇଲେ ନା 20 ମାର୍କ ପାଇଲେ। FA 2ରେ ଯେତେବେଳେ ପରୀକ୍ଷା ହେଲା, ସେଥିରେ ମଧ୍ୟ ସେ 25ରୁ କେତେ ପାଇଲେ? 20 ମାର୍କ ପାଇଲେ। ଏବେ SA 1 ଯେତେବେଳେ ଦେଖିବା, ସେ 30 ମାର୍କ ପାଇଲେ କେତେ ନା 50 ମାର୍କରୁ ପାଇଲେ। ଏବେ ଇଏ ହେଉଛି ଇଣ୍ଟରନାଲ ମାର୍କ। ଯେହେତୁ ଏଥିରେ ଆମେ କେତେ ନେବା ନା 30% ନେବା ହେଉଛି ଗୁରୁତ୍ୱ ଦେବା। 30%ର ଗୁରୁତ୍ୱର ଅର୍ଥ ହେଲା, ଜଣେ ପିଲା ପାଇଲା 70 ମାର୍କ, ତ 70 ମାର୍କର ହିସାବ କରିବା ପାଇଁ ଏଥିରେ କରାଗଲା ଯେ ଆମେ ପାଇଥିବା ମାର୍କ ହେଉଛି 70, ମୋଟ ନମ୍ବର ହେଉଛି କେତେ ଥିଲା? 100 ମାର୍କ। ଏଇ ଯେଉଁ ମାର୍କଟି ଅଛି 100 ମାର୍କ ଏବଂ ସେ ପାଇଛନ୍ତି କେତେ? 70 ମାର୍କ। ସେଇ କ୍ଷେତ୍ରରେ ଦେଖିଲେ ନା ଏବଂ ଏଥିରେ କେତେ କ'ଣ କରାହେଇଛି ନା 30% ଗୁରୁତ୍ୱ ଦିଆଯାଇଛି। କେତେ? 30%। ଏଇ ଯେଉଁ ମାର୍କଟିକୁ ଦିଆହେଇଛି, ଯେତେବେଳେ ଆମର FA 1, FA 2, SA 1ର ଆମର 30% କାଲକୁଲେଟ୍ କରାଯିବ। ତାହେଲେ 30% କାଲକୁଲେଟ୍ କଲେ ନା ଗୁଣନ 30, ତାହେଲେ ଟୋଟାଲ ସେ ପାଇଲେ 21 ମାର୍କ ପାଇଲେ। ସେ ହେଉଛି 70 ମାର୍କରୁ ଆମର ଯେତେବେଳେ ପ୍ରୋଗ୍ରେସ ରିପୋର୍ଟ ତିଆରି ହେବ, ତ କ'ଣ ହେଲା ନା 21 ମାର୍କକୁ କନଭର୍ଟ ହେଲା। ଏବେ ଆମର କୁହାଯାଇଛି କ'ଣ ନା ଏଠି କୁହାଯାଇଛି ଆପଣଙ୍କୁ 60% ଗୁରୁତ୍ୱ ଦେବା। ତାହେଲେ ଇଏ ଅଲରେଡ଼ି ହେଇଗଲା କେତେ ନା 30% ହେଇଗଲା। ତାହେଲେ ଆମ ପାଖରେ ଆହୁରି 30% ଅଛି। ଲିଖିତ କାର୍ଯ୍ୟରେ ସେ ମାର୍କ ଯେତିକି ପାଇଥିବେ ତାକୁ 10% କରିବା ଏବଂ ପ୍ରୋଜେକ୍ଟ ୱାର୍କରେ ଯେତିକି ପାଇଥିବେ ତାକୁ 20% କରିବା। ଏବେ ଆସନ୍ତୁ ଆମେ ଦେଖିବା, ଲିଖିତ କାର୍ଯ୍ୟ ପାଇଁ ପଞ୍ଚମ ଶ୍ରେଣୀରେ ରହିଛି କେତେ? 10%, ଆଉ ଗୋଟିଏ ଅଷ୍ଟମ ଶ୍ରେଣୀରେ ଅଛି 5%। ସେଇ କ୍ଷେତ୍ରରେ ଲିଖିତ କାର୍ଯ୍ୟରେ ଯେତେବେଳେ ଆମେ 10% ମାର୍କ ମାନେ ହିସାବ କରିବା, ତ ଆମର ଚାର୍ଟ ଅନୁସାରେ ତାହେଲେ ଆପଣଙ୍କୁ ଲିଖିତ ପରୀକ୍ଷା ଆପଣଙ୍କୁ ଦୁଇଥର କରିବାକୁ ପଡ଼ିବ। ଯଦି ଦୁଇଥର କରୁଛନ୍ତି, ତାହେଲେ ଯେଉଁ ପରୀକ୍ଷାରେ ସେ ସବୁଠୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ତାକୁ ହିଁ ହିସାବ କରିବେ। ଉଦାହରଣ, ଆମେ ଗୋଟେ ପଞ୍ଚମ ଶ୍ରେଣୀର ଗୋଟେ ଛାତ୍ରୀକୁ ନେବା। ସେ ଗଣିତରେ ଗୋଟେ ଲିଖିତ ପରୀକ୍ଷାରେ ଗୋଟିଏ ବିଷୟ ରଖିଲେ 7 ନମ୍ବର, ଅନ୍ୟଟିଏ ରଖିଲେ 8 ନମ୍ବର। ତେବେ ଆମେ କେଉଁ ନମ୍ବର ହିସାବ କରିବା? 8 ନମ୍ବର ଯଦି ଅଧିକ ଅଛି, 8 ନମ୍ବର ହିସାବ କରିବା ଏବଂ 8 ନମ୍ବରକୁ ନେଇକି ହିସାବ କରିବା, କାରଣ ଏଇ 8 ନମ୍ବରକୁ ଆଉ କନଭରସେସନ କିଛି ଆବଶ୍ୟକ ନାହିଁ। ଯଦି ଆପଣ ଏଇ କନଭରସେସନ ଫର୍ମୁଲାର ପକ୍ଷେ ମଧ୍ୟ ସେଇ ସମାନ 8 ହିଁ ଆସିବ। ନେକ୍ସଟ, ଏବେ ପଞ୍ଚମ ଶ୍ରେଣୀ ଆମେ ଯେମିତି କଲେ, ଅଷ୍ଟମ ଶ୍ରେଣୀରେ ମଧ୍ୟ ସେ 5 ନମ୍ବରରୁ କେତେ ନମ୍ବର ପାଇଲା, ତାହାକୁ ମଧ୍ୟ ହିସାବ କରାଯିବ ଏବଂ ତାକୁ କନଭରସେସନ କରିପାରିବା। ଏବେ ନେକ୍ସଟ ରହିଲା ପ୍ରୋଜେକ୍ଟ ୱାର୍କ ପାଇଁ ଆମର ପଞ୍ଚମ ଶ୍ରେଣୀ ରହିଛି 20% ମାର୍କ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ରହିଛି 15% ମାର୍କ। ଏଥିରେ ଆପଣ କ'ଣ କରିବେ ନା ପ୍ରୋଜେକ୍ଟ ୱାର୍କ ଆପଣ ଦୁଇଟି ପ୍ରକଳ୍ପ ଦେବେ ଏବଂ ଶିକ୍ଷାର୍ଥୀଟି ଅଧିକ ନମ୍ବର ରଖିଥିବ, କେଉଁଟା ଯେଉଁ ପ୍ରୋଜେକ୍ଟ ୱାର୍କଟିରେ ଅଧିକ ମାର୍କ ଥିବ, ତାହେଲେ ସେଇ ମାର୍କଟିକୁ ଆପଣ ହିସାବ କରିବେ। ଏବେ ଆସନ୍ତୁ ଆମେ ଗୋଟେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ ପ୍ରକଳ୍ପଟିକୁ କରନ୍ତି, ତେବେ ପ୍ରକଳ୍ପର ବିବରଣୀ ବ୍ୟକ୍ତିଗତ ବ୍ୟକ୍ତିଗତ ଭାବରେ ଲେଖିବା। ମାନେ କରନ୍ତୁ ଆମେ ଗ୍ରୁପିଜିମ୍ ଭାବରେ କରିବା, ତାହେଲେ ସେଇ ହିସାବରେ ଆପଣ ତାକୁ କାଲକୁଲେଟ୍ କରିବାକୁ ପଡ଼ିବ। କିନ୍ତୁ ବ୍ୟକ୍ତି ହିସାବରେ କଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ମନେ କରନ୍ତୁ ଗୋଟିଏ ପ୍ରକଳ୍ପ କାର୍ଯ୍ୟରେ 10 ନମ୍ବର ରଖିଲା ଏବଂ ଆଉ ଗୋଟେ ପ୍ରକଳ୍ପ କାର୍ଯ୍ୟରେ 16 ନମ୍ବର ଜଣେ ରଖିଲେ। କିଏ ନା ପଞ୍ଚମ ଶ୍ରେଣୀ ଛାତ୍ରୀ। ତେଣୁ ଆମେ କ'ଣ କରିବା? 16 ନମ୍ବରକୁ ନେବା ଏବଂ 16 ନମ୍ବରକୁ ନେଇ ହିସାବ କରିବା ଏବଂ କନଭରସେସନ କରିବା। ଯେତିକି ମାର୍କ ଆସିବ, ଆମେ ସେତିକି ମାର୍କ ଦେବା। ପୁଣି ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ସେ ଅଷ୍ଟମ, ମାନେ ପଞ୍ଚମ ଶ୍ରେଣୀ ଯେପରି କଲେ, ଅଷ୍ଟମ ଶ୍ରେଣୀରେ ମଧ୍ୟ ମାର୍କ କନଭରସେସନ କରିବା ଏବଂ ଦୁଇଥର ପରୀକ୍ଷା କରିବା। ଏବେ ଆସନ୍ତୁ ଆମେ ବାର୍ଷିକ ପରୀକ୍ଷାରେ କ'ଣ ହେଇଛି ନା, ଯେହେତୁ ଆମେ 50 ମାର୍କର ପରୀକ୍ଷା କରିବା, ତେଣୁ ତାକୁ କ'ଣ କରାଯାଇଛି ନା 40% କନଭର୍ଟ କରାଯାଇଛି, ଆଉ ଗୋଟେ ଅଷ୍ଟମ ଶ୍ରେଣୀ ପାଇଁ କରାଯାଇଛି 50%। ଏବେ ଆମେ ଗୋଟେ ଆଲୋଚନା କରିବା ଯେ ପ୍ରତ୍ୟେକ ବିଷୟ ପାଇଁ 50 ନମ୍ବର ରଖାଯିବ କୋଉଥିରେ ନା ପଞ୍ଚମ ଶ୍ରେଣୀ ବାର୍ଷିକ। ଏବେ ଆସନ୍ତୁ ଆମେ ଦେଖିବା ବାର୍ଷିକ ପରୀକ୍ଷାଟାକୁ ଆପଣ କେମିତି କାଲକୁଲେଟ୍ କରିବେ। ଯେମିତିକି ପଞ୍ଚମ ଶ୍ରେଣୀ ପାଇଁ ଆମର ଗୁରୁତ୍ୱ ରହିଛି କେତେ ନା 40% ରହିଛି ଏବଂ ଅଷ୍ଟମ ଶ୍ରେଣୀ ପାଇଁ ରହିଛି କେତେ? 50%। ଯଦି ସେଇ ପଏଣ୍ଟକୁ ଆମେ ହିସାବ କରିବା, ତାହେଲେ ଗୋଟେ ପଏଣ୍ଟକୁ ଆପଣ ଏଠି କ୍ଲିଅରଲି ବୁଝିବାକୁ ପଡ଼ିବ ଯେ 50 ନମ୍ବରରୁ ଯଦି 30 ନମ୍ବର ଜଣେ ରଖିଛନ୍ତି, ତାହେଲେ ତାକୁ କିଭଳି ହିସାବ କରିବା ନା 30 ନମ୍ବର ରଖିଥିବା ବ୍ୟକ୍ତିକୁ ଆମେ କେତେ ପରସେଣ୍ଟ କନଭର୍ଟ କରିବାର ଅଛି ନା 40% କନଭର୍ଟ କରିବାର ଅଛି। ତାହେଲେ ସେ ପାଇଲେ 50ରୁ କେତେ ନା 30। ତାହେଲେ ଏଠି 30 ଲେଖିବା, ବିଭକ୍ତ କେତେ ମୋଟ ନମ୍ବର ଅର୍ଥାତ୍ 50 ରଖିବା ଏବଂ କେତେ ପରସେଣ୍ଟକୁ ଆମର କନଭର୍ଟ କରିବାର ଅଛି? 40%କୁ। ତାହେଲେ ଏଠି 40 ଲେଖିବା ଏବଂ ମୋଟ ଆସିଲା 24 ମାର୍କ ଆସିଲା କନଭରସେସନରେ। ତାହେଲେ ସେ କେତେ ମାର୍କ ପାଇଲେ ନା 24 ମାର୍କ ପାଇଲେ ବାର୍ଷିକ ପରୀକ୍ଷାରେ। ତାହେଲେ ଆମେ ଏ 24 ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟର ଯେଉଁ ମାର୍କ ହେଇଥିବ, ସବୁକୁ ମିଶିକି ଆମେ ଗୋଟିଏ ଚାର୍ଟ ପ୍ରସ୍ତୁତ କରି ଏବଂ ପ୍ରୋଗ୍ରେସ ରିପୋର୍ଟ ମଧ୍ୟ ତିଆରି କରିପାରିବା। ଏବେ ଆସନ୍ତୁ ଆମେ ଜାଣିବା ମୋଟ ନମ୍ବରକୁ ହିସାବ କେମିତି କରିବା। ହଁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯଦି ମୋଟ ନମ୍ବର ଦଶମିକ ଆସେ, ଯେପରି 24.8 ଆସେ ବା 24.2, ତେବେ 24.2କୁ ଆପଣ 25 ବୋଲି ଧରିବେ। 24.6 ଆସିଲେ ବି ଆପଣ 25 ମାର୍କ ବୋଲି ତାକୁ ଧରାଯିବ, ଦଶମିକ କେବେ ରଖିବେ ନାହିଁ। ଦେଖିଦେବା ଯେ ପ୍ରୋଗ୍ରେସ ରିପୋର୍ଟରେ ଯେତେବେଳେ ଆମେ ମୋଟ ନମ୍ବର ଆମେ କେମିତି ହିସାବ କରିବା। ଗୋଟେ ଉଦାହରଣ ଆମେ ଉପରୁ ଆଲୋଚନା କରି ଆସିଲେ ଯେ FA1, FA2, SA1ରେ ଆମେ ସେ 21 ନମ୍ବର ପାଇଛୁ ବୋଲି ଆମେ ଦେଖିଲେ ଏବଂ ଲିଖିତ କାର୍ଯ୍ୟ ରହିଲା କେତେ? 8 ନମ୍ବର, ପ୍ରକଳ୍ପ କାର୍ଯ୍ୟ ରହିଲା ହେଉଛି 16 ନମ୍ବର ଏବଂ ବାର୍ଷିକ ପରୀକ୍ଷାରେ ସେ ପାଇଛନ୍ତି କେତେ ମାନେ 24 ମାର୍କ। ଏବେ ଯେତେବେଳେ ପ୍ରୋଗ୍ରେସ ରିପୋର୍ଟ ତିଆରି କରିବା, ଆମେ ଟୋଟାଲ ତାର ପ୍ରତି ପିଲାର ଯେତେବେଳେ ମାର୍କଟାକୁ ହିସାବ କରିବା, କନଭରସେସନ ପକେଇବା, ତ ଦେଖିବା ଯେ ସବୁ ବିଷୟରେ ସେ ମାର୍କ ପାଇକି ତାଙ୍କର ହେଉଛି କେତେ ନା FA1, FA2, S1 ମିଶିକି କେତେ ହେଉଛି ନା 100 ମାର୍କ ହେଇଛି। ଲିଖିତ କାର୍ଯ୍ୟ 10 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ 20 ମାର୍କ, ଇଏ 50 ମାର୍କ, ତାହେଲେ ହେଉଛି କେତେ ନା 180 ମାର୍କ ହେଉଛି। ଏବଂ ରେଷ୍ଟ ଯଦି ଦେଖିବା, ସେ ପାଇଛନ୍ତି କେତେ ମାନେ 70, 8, 16, 30, ଅର୍ଥାତ୍ ଇଏ ପାଇଛନ୍ତି 124 ମାର୍କ। ଏବେ ଆମେ ଏ ମାର୍କକୁ ଆଉ ଗୁରୁତ୍ୱ ଦେବା ନାହିଁ। ଆମେ କ'ଣ କରିବା ନା ଏଇ ଯେଉଁ 30, 10, 20, 40, ଅର୍ଥାତ୍ ଏଇ ଯେଉଁ 180 ମାର୍କକୁ ଆମେ 100% କନଭର୍ଟ କରିବା। କେମିତି? ପ୍ରତି ବିଷୟ ଅନୁସାରେ ଆମେ ଯେଉଁଟା ଆଲୋଚନା କରିଥିଲେ ଉପରୁ 30%, 10%, 20%। ଭିଡ଼ିଓଟି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। ତ 30% ଆଉ 10%, 20%, 40%। ତ ଆମେ କ'ଣ କଲେ ନା ଏକୁ ଗୁରୁତ୍ୱ ଦେଲେ, ଅର୍ଥାତ୍ ତାକୁ କୁହାଗଲା ଯେ ଆମର ଏତିକି ମାର୍କ ଆମକୁ କନଭର୍ସନ କରିବାର ଅଛି। ତାହେଲେ ଯେହେତୁ ସେ 70 ପାଇଦେଲେ, ତାହେଲେ ଆମେ ତାକୁ କ'ଣ କଲେ ନା 30% କରି ତାକୁ 21 ମାର୍କ କଲେ ଏବଂ ୟାକୁ 8 ମାର୍କ କଲେ ଏବଂ 16 ମାର୍କ କଲେ ଏ ଯେଉଁ 20%ଟାକୁ। ରେଷ୍ଟ ରହିଛି 40%। 40%ରେ କ'ଣ ଅଛି ନା 24 ମାର୍କ ଆସିଲା ହେଉଛି କନଭରସେସନ। ତାହେଲେ କେତେ ହେଲା ନା 69 ମାର୍କ। ତାହେଲେ ଏଠି ଆମେ ହିସାବ କରିବାନି ଯେ 180ରୁ 69 ପାଇଲେ, ନୁହେଁ। କେତେ ପାଇଲେ ନା 100 ମାର୍କ କନଭର୍ସନ କରାଗଲା ଏବଂ ସେ 69% ମାର୍କ ରଖିଲେ। ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଦେଖିବା। ଯଦି ଜଣେ ଛାତ୍ର ବା ଛାତ୍ରୀ 30% କମ୍ ମାର୍କ ରହିଥିବ, ତାହେଲେ ସେ ପରୀକ୍ଷାରେ ଫେଲ୍ ବୋଲି ଧରାଯିବ ଏବଂ ତାକୁ ପୁଣି ଥରେ ରିମିଡ଼ିଆଲ କ୍ଲାସ୍ କରି ତାଙ୍କୁ ମାର୍କ ବଢ଼ାଯିବ ନାହିଁ, ତାଙ୍କୁ ପୁଣି ଥରେ ପୂର୍ଣ୍ଣ ପରୀକ୍ଷା କରାଯିବ ଏବଂ ସେତେବେଳେ ତାଙ୍କ ମାର୍କକୁ ନିଆଯିବ। ଏବଂ ଏହି ପୂର୍ଣ୍ଣ ପରୀକ୍ଷାରେ କେବଳ ସେହି ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନିଆଯିବ, ଆଭ୍ୟନ୍ତରୀଣ ମୂଲ୍ୟାୟନ ନମ୍ବରକୁ ନିଆଯିବ ନାହିଁ। ଅର୍ଥାତ୍ ଯଦି ଯେଉଁ ପରୀକ୍ଷାରେ ସେ ଫେଲ୍ ହେଇଥିବେ, ସେଇ ପରୀକ୍ଷାର ନମ୍ବରକୁ ନିଆଯିବ, ଅନ୍ୟ କୌଣସି ନିଆଯିବ ନାହିଁ। Thank you. ତ ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ।